ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ସେପ୍ଟେମ୍ବର ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଇପିଏଫ୍ଓ ଟଙ୍କା ବଢିକି ଆସିବ। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଇପିଏଫ୍ଓ ପକ୍ଷରୁ ବଡ଼ ଖୁସି ଖବର ମିଳିପାରେ। ଆସନ୍ତା ମାସରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବାକୁ ଯାଉଛି, ଯେଉଁଠାରେ 1500 ଟଙ୍କା ଅଧିକ ଦେବାକୁ ନିଷ୍ପତ୍ତି ହୋଇପାରେ। ଏହାଦ୍ୱାରା 8 କୋଟି କର୍ମଚାରୀ ଲାଭ ପାଇବେ। ବର୍ତ୍ତମାନ 1000 ଟଙ୍କା ପେନସନ ମିଳୁଥିଲେ ଏହାକୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇ 2500 ଟଙ୍କା ଲେଖାଏଁ ପେନସନ ପାଇପାରିବେ କର୍ମଚାରୀ। ଏଥିସହିତ ଇପିଏଫ୍ଓ ଡିଜିଟାଲ ସେବାର ତୃତୀୟ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଇପିଏଫ୍ଓ ଏଟିଏମ୍ କାର୍ଡ ମାଧ୍ୟମରେ ସିଧାସଳଖ ଟଙ୍କା ଉଠାଇ ପାରିବେ, ପାସବୁକ୍ ଅପଡେଟ୍ କରିପାରିବେ ଏବଂ ୟୁପିଆଇ ସଂଯୋଗ ଦ୍ୱାରା ମଧ୍ୟ ଟଙ୍କା ପାଇପାରିବେ। ସଦସ୍ୟମାନଙ୍କୁ ୟୁଏଏନ୍ ଆକ୍ଟିଭ କରି ଆଧାର ଲିଙ୍କ କରିବାର ଆବଶ୍ୟକ ରହିବ। ପରବର୍ତ୍ତୀ ଖବର, ପ୍ରଶାସନିକ ଦକ୍ଷତା ବୃଦ୍ଧି ଲକ୍ଷ୍ୟ, ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି। ଏଣିକି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାରେ ଦୌଡ଼ିବ ମୋହନ ସରକାର। ପ୍ରଶାସନିକ ଦକ୍ଷତା ବୃଦ୍ଧି ଲକ୍ଷ୍ୟ ନେଇ ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଏବଂ ସୁଶାସନ ପ୍ରତି ସରକାରଙ୍କର ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ଦୈନନ୍ଦିନ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ ବୋଲି ବିଭାଗ କହିଛି। ଏଆଇ ଗ୍ରହଣ କାର୍ଯ୍ୟପ୍ରଣାଳୀକୁ ସୁଗମ, ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣକୁ ବୃଦ୍ଧି କରିବ, ଯାହାଦ୍ୱାରା ପ୍ରଶାସନିକ ଚ୍ୟାଲେଞ୍ଜଗୁଡ଼ିକୁ ସହଜରେ ମୁକାବିଲା କରିପାରିବେ କର୍ମଚାରୀ। ଏଥିପାଇଁ ଗୋଟିଏ ଏଆଇ ଉପକରଣ କ୍ରୟ କରିବାକୁ ଅଧିକାର ଦିଆଯାଇଛି, ଯାହା ଏଆଇ ଉପକରଣ ବ୍ୟବହାର ସମୟରେ ବାହ୍ୟ ପ୍ଲାଟଫର୍ମଗୁଡ଼ିକରେ ଗୁପ୍ତ କିମ୍ବା ଗୋପନୀୟ ଡକୁମେଣ୍ଟ ସାମଗ୍ରୀ ଅପଲୋଡ କରାଯିବ ନାହିଁ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ବାଲେଶ୍ୱର ଏସଡିଜେଏମ୍ ଅଦାଲତରେ ବିଚାରାଧୀନ ମାମଲାରେ ଅମିତ ସ୍ପନ୍ଦନ ବେହେରା ଏବଂ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଗୁଆ ଜାମିନ ଲୋ ହାଇକୋର୍ଟରେ ପୃଥକ ଭାବରେ ଉଭୟ ଆବେଦନ ଦାୟର କରିଥିଲେ। ଏ ନେଇ ଜଷ୍ଟିସ ଭି ନରସିଂହ ଆବେଦନର ମିଳିତ ଶୁଣାଣି କରି ଦୁଇ ଆବେଦନକାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 16 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଉଭୟ ଆବେଦନକାରୀ ହାଜର ହେବେ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯିବ ନାହିଁ। ଏହା ବ୍ୟତୀତ ଶୁଣାଣି ସମୟରେ ସରକାରଙ୍କ ତରଫରୁ କେସ୍ ଡାଏରୀ ଦାଖଲ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେପ୍ଟେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ୟୁପିଆଇ ମାଧ୍ୟମରେ କରିପାରିବେ 10 ଲକ୍ଷ ଟଙ୍କାର ପେମେଣ୍ଟ। ୟୁପିଆଇ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପୂର୍ବରୁ 1 ଲକ୍ଷ ଟଙ୍କା ଥିବା ଟ୍ରାଞ୍ଜାକ୍ସନ ଲିମିଟ ବଢ଼ାଇ 24 ଘଣ୍ଟାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ, ଯାହାକି ଏହା ବଡ଼ ଦେୟ ପାଇଁ ବାରମ୍ବାର କାରବାର କରୁଥିବା ୟୁଜର୍ସଙ୍କୁ ସହଜତା ଦେବ। ପର୍ସନ ଟୁ ପର୍ସନ ବା ବ୍ୟକ୍ତିଠୁ ବ୍ୟକ୍ତି କାରବାରର ସୀମା ପୂର୍ବପରି 1 ଲକ୍ଷ ଟଙ୍କା ପ୍ରତିଦିନ ରହିବ। ନୂଆ ନିୟମ ସେପ୍ଟେମ୍ବର 15ରୁ କାର୍ଯ୍ୟକାରୀ ହେବ। ତେବେ ଏନ୍ପିସିଆଇର କହିବା ଅନୁସାରେ ଏହି ପରିବର୍ତ୍ତନ ୟୁପିଆଇକୁ ବଡ଼ ପେମେଣ୍ଟ ପାଇଁ ଅଧିକ ଉପଯୋଗୀ ଓ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, 27ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27ରେ ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜେପି ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଲୋକାଭିମୁଖୀ ସରକାରଙ୍କ କାର୍ଯ୍ୟଶୈଳୀକୁ ନିକଟରୁ ଦେଖିବାର ପ୍ରୟାସ କରିବେ ବୋଲି କୁହାଯାଉଛି। ଏନେଇ ପରିବହନ ମନ୍ତ୍ରୀ ତଦାରଖ କରୁଛନ୍ତି। ନିଜେ ଯାଇ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ବାଦ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଛି, କିନ୍ତୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। ବର୍ଷକ ମଧ୍ୟରେ ଛଅଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ।
ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୀପରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଫଳରେ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ବିଜୁଳି ଘଡ଼ଘଡ଼ି ସହିତ ଭାରୀ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ସମଗ୍ର ଓଡ଼ିଶାରେ ବର୍ଷା ପ୍ରବଳ ହେବ। ତେବେ 14 ତାରିଖରେ ମଧ୍ୟ ଉପକୂଳ ଏବଂ ପଶ୍ଚିମ ଅଞ୍ଚଳ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 14 ଏବଂ 15 ତାରିଖରେ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ରୂପା ଅଳଙ୍କାର କିଣିଲେ ଲାଗିବ ହଲମାର୍କିଂ। ସୁନା ପରି ଏବେ ରୂପା ଅଳଙ୍କାରର ଦାମ ମଧ୍ୟ ବହୁତ ବଢୁଛି। ଏହି ପରିସ୍ଥିତିରେ ସରକାର ବଡ଼ ଘୋଷଣା କରିଛନ୍ତି। ସେପ୍ଟେମ୍ବର 1ରୁ ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ସ୍ୱେଚ୍ଛାକୃତ ହଲମାର୍କିଂ ପ୍ରଚଳନ ଆରମ୍ଭ କରାଯାଇଛି। ଏହାଦ୍ୱାରା ଗ୍ରାହକଙ୍କ ସୁରକ୍ଷା ପାଇଁ ଧାତୁର ଶୁଦ୍ଧତାକୁ ଡିଜିଟାଲ ଚିହ୍ନଟକରଣ ବ୍ୟବସ୍ଥା ମାଧ୍ୟମରେ ସୁନିଶ୍ଚିତ କରାଯିବ। ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି, ସରକାର ଏହାକୁ ବାଧ୍ୟତାମୂଳକ କରିବା ପାଇଁ ଆଗାମୀ 6 ମାସରେ ପ୍ରଭାବ ଯାଞ୍ଚ କରିବ। ତାପରେ ଅନୁସନ୍ଧାନ କରି ରୂପା ଅଳଙ୍କାର ଏବଂ ଜିନିଷପତ୍ରର ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ସରକାର ବିଚାର କରିପାରିବେ, ଯାହାଫଳରେ ଏହି ପଦକ୍ଷେପରେ ଗ୍ରାହକମାନେ ରୂପାର ଶୁଦ୍ଧତା ସମ୍ପର୍କରେ ନିଶ୍ଚିନ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସମୀକ୍ଷା କରି ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରି ସାମିଲ କରାଯିବ। ବାଦ୍ ପଡ଼ିଥିବା ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ ଟଙ୍କା ଦିଆଯିବ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବା ସହିତ 15 ଦିନ ମଧ୍ୟରେ ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ। ତେବେ ଅପରପକ୍ଷରେ ସମୀକ୍ଷାରେ ଜଣାପଡ଼ିଛି, 15,984 ହିତାଧିକାରୀଙ୍କୁ ମୃତ ବୋଲି ବାଦ୍ କରାଯାଇଥିଲା। ସେଥିରୁ 1805 ଜଣ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ଜଣ ମହିଳା ଗାଡ଼ି କିଣିଥିବାରୁ, 21,035 ଆୟକର ଦେବାରୁ ଏବଂ 1,33,691 ଧାନ ବିକ୍ରି ବା କୃଷକ ପଞ୍ଜୀକରଣ କରିଥିବାରୁ ବାଦ୍ ପଡ଼ିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାହିଁକି ଯୋଗ୍ୟ ମହିଳା ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ କେୱାଇସି ଅପଡେଟ୍ ହୋଇଛି କି ନାହିଁ ଇତ୍ୟାଦି ସେ ବାବଦରେ ପୂରା ଯାଞ୍ଚ ହେବ। ଏଥିସହିତ ପୂର୍ବରୁ ଦୁଇଟି କିସ୍ତିର ଟଙ୍କା ପାଇନଥିଲେ ଏକାବେଳେକେ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତୋଟି କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଖୁସି ଖବର, ଏବେ ଶସ୍ତାରେ ମିଳିବ ସାମ୍ପୁ, ସାବୁନ ଏବଂ ଜାମ୍ ବୋତଲ। ଦର କମାଇଲା ହିନ୍ଦୁସ୍ତାନ ୟୁନିଲିଭର। ଘରୋଇ ସାମଗ୍ରୀ କିଣୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ବା ଏଚୟୁଏଲ ନିଜର ପ୍ରସିଦ୍ଧ ପ୍ରଡକ୍ଟଗୁଡ଼ିକର ମୂଲ୍ୟ କମାଇଛି, ଯାହା 22 ସେପ୍ଟେମ୍ବରରୁ ନୂଆ ମୂଲ୍ୟ ଲାଗୁ ହେବ। ଡଭ୍ ସାମ୍ପୁ 340 ଏମଏଲ୍ ପାଇଁ 490 ଟଙ୍କାରୁ 435 ଟଙ୍କା, ହର୍ଲିକ୍ସ 200 ଗ୍ରାମ ପାଇଁ 130 ଟଙ୍କାରୁ 110 ଟଙ୍କା, ସେହିଭଳି କିଷାନ ଜାମ୍ 200 ଗ୍ରାମ ପାଇଁ 90 ଟଙ୍କାରୁ 80 ଟଙ୍କା, ଲାଇଫବୟ ସାବୁନ 68 ଟଙ୍କାରୁ 60 ଟଙ୍କା ହେବ। ତେବେ ଏ ନେଇ କମ୍ପାନୀ କହିଛି ଯେ ନୂଆ ଏମଆରପି ସହିତ ପ୍ୟାକ୍ ଶୀଘ୍ର ବଜାରରେ ଆସିବ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ବଢିଲା ପୁରୁଣା ଗାଡ଼ିର ଫିଟନେସ୍ ଟେଷ୍ଟ ଫି। ସଡ଼କ ପରିବହନ ମନ୍ତ୍ରାଳୟ ପୁରୁଣା ଯାନବାହନ ପାଇଁ ଫିଟନେସ୍ ପରୀକ୍ଷା ଶୁଳ୍କ ବୃଦ୍ଧି ପ୍ରସ୍ତାବ ରଖିଛି। ଏହା ଅନୁଯାୟୀ 20 ବର୍ଷ ପୁରୁଣା କାର ପାଇଁ 2600 ଟଙ୍କା ଏବଂ ଟ୍ରକ୍, ବସ୍ ପାଇଁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ନେଇ ସରକାର ପୁଣି ଗାଡ଼ିକୁ ସଡ଼କରୁ ହଟାଇବାକୁ ଚାହୁଁଥିବାରୁ 15 ବର୍ଷରୁ ଅଧିକ ପୁରୁଣା ଘରୋଇ ଯାନ ପାଇଁ ମଧ୍ୟ ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ କରିବାର ଚିନ୍ତା କରୁଛି। ଏଥିସହିତ ବାଣିଜ୍ୟିକ ଯାନ ପାଇଁ 10, 13, 15 ଏବଂ 20 ବର୍ଷର ସ୍ଲାବରେ ଭିନ୍ନ ଫି ନିର୍ଦ୍ଧାରଣ କରାଯିବାକୁ ପ୍ରସ୍ତାବ ରହିଛି। ତେବେ ମନ୍ତ୍ରାଳୟ ସ୍ୱୟଂଚାଳିତ ବୈଷୟିକ ପରୀକ୍ଷା କରିବାକୁ ମଧ୍ୟ ପଦକ୍ଷେପ ନେଇପାରେ।
ବର୍ତ୍ତମାନ 15 ବର୍ଷ ପରେ ଘରୋଇ ଯାନର ପଞ୍ଜୀକରଣ ନବୀକରଣ ସମୟରେ ପରୀକ୍ଷା ହୁଏ ଓ ପ୍ରତି 5 ବର୍ଷରେ ପୁନରାବୃତ୍ତି ହୁଏ। ବାଣିଜ୍ୟିକ ଯାନ ପାଇଁ ପ୍ରତିବର୍ଷ ବାଧ୍ୟତାମୂଳକ। ଯାହା ବିଶେଷଜ୍ଞମାନେ କହୁଛନ୍ତି, 10 ବର୍ଷ ପରେ ଘରୋଇ ଯାନ ପାଇଁ ମଧ୍ୟ ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ କରାଯିବା ଉଚିତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସୁପ୍ରିମକୋର୍ଟ ପରିସରରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫିକୁ ନିଷେଧ। ସୁପ୍ରିମକୋର୍ଟ ସୁରକ୍ଷା ଏବଂ ମର୍ଯ୍ୟାଦା ପାଇଁ ସର୍କୁଲାର ଜାରି କରିଛି। ସରକାରୀ ବ୍ୟବହାର ବ୍ୟତୀତ ଉଚ୍ଚ ସୁରକ୍ଷା ଅଞ୍ଚଳରେ ଫଟୋ, ଭିଡିଓ ନିଷେଧ ହୋଇଛି। ଯାହା ମାଧ୍ୟମିକ କର୍ମୀମାନେ କେବଳ ଲୋ ସିକ୍ୟୁରିଟି ଜୋନ୍ରେ ସାକ୍ଷାତକାର ବା କଭରେଜ କରିପାରିବେ। କ୍ୟାମେରା, ଟ୍ରାଇପଡ୍, ସେଲ୍ଫି ଷ୍ଟିକ୍ ଏବଂ ମୋବାଇଲର ବ୍ୟବହାର ଉଚ୍ଚ ସୁରକ୍ଷା କ୍ଷେତ୍ରରେ ପ୍ରତିବନ୍ଧିତ। ନିୟମ ଭାଙ୍ଗିଲେ ଓକିଲ, ମାଧ୍ୟମ କିମ୍ବା କର୍ମଚାରୀମାନଙ୍କୁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଓ ମାଧ୍ୟମ କର୍ମୀଙ୍କ ପ୍ରବେଶ ଏକ ମାସ ପର୍ଯ୍ୟନ୍ତ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଇ କେୱାଇସି। ଘରେ ବସି କେମିତି କରିବେ ଇ କେୱାଇସି? ପିଏମ୍ କିଷାନର 21ତମ କିସ୍ତି ପୂର୍ବରୁ କରିବା ଜରୁରୀ। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଚଳାଇଛନ୍ତି, ଯେଉଁଥିରେ ପ୍ରତିବର୍ଷ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ପଠାଯାଏ। ତେବେ ପିଏମ୍ କିଷାନର 21ତମ କିସ୍ତି ପୂର୍ବରୁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀମାନେ ଇ କେୱାଇସି କରିନଥିବେ, ସେମାନଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ତେବେ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ଆପଣ ଘରେ ବସି କରିପାରିବେ ଇ କେୱାଇସି। ତେବେ ଇ କେୱାଇସି କରିବା ପାଇଁ ଆପଣଙ୍କୁ ପ୍ରଥମେ pmkisan.gov.in official ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ହୋମ୍ ପେଜରେ ଇ କେୱାଇସି ବିକଳ୍ପକୁ କ୍ଲିକ୍ କରି ଆଧାର ନମ୍ବର ଏଣ୍ଟର କରି ଓଟିପି ପ୍ରାପ୍ତ କରିବାକୁ ପଡ଼ିବ। ଏହାପରେ ଓଟିପି ଏଣ୍ଟର କରିଲେ ପ୍ରକ୍ରିୟା ସମାପ୍ତ ହେବ। ଏହିଭଳି ସହଜରେ ଆପଣ ଘରେ ବସି ଇ କେୱାଇସି କରିପାରିବେ। ତେବେ ଅଗଷ୍ଟରେ ସରକାର 20ତମ କିସ୍ତି ଜାରି କରିଥିଲେ, କିନ୍ତୁ ଇ କେୱାଇସି ନଥିଲେ 21ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ତେଣୁ ରାଜ୍ୟ ସରକାର ଇ କେୱାଇସି ଅବଧିକୁ ଆଉ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଓଡ଼ିଶାରେ ସିଏମ୍ କିଷାନରେ 51.54 ଲକ୍ଷ ଏବଂ ପିଏମ୍ କିଷାନରେ 34.85 ଲକ୍ଷ ହିତାଧିକାରୀ ସାମିଲ ଅଛନ୍ତି। ତେବେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଆମାଜନ ଦେବ ବର୍ଷର ସବୁଠାରୁ ବଡ଼ ଅଫର, କମ୍ ଦାମରେ ପାଇବେ ଦାମୀ phone. Amazon Great Indian Festive Sale 23 ସେପ୍ଟେମ୍ବରରୁ ଆରମ୍ଭ ହେବ। ପ୍ରାଇମ୍ ସଦସ୍ୟମାନେ ଗୋଟେ ଦିନ ପୂର୍ବରୁ ଏହି ସେଲ୍ରେ ଆକ୍ସେସ୍ ପାଇବେ। ଏହି ସେଲ୍ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ, ଫ୍ୟାସନ ସହିତ ବିଭିନ୍ନ ପ୍ରଡକ୍ଟର ବର୍ଷର ସର୍ବୋତ୍ତମ ଅଫର ମିଳିବ। ତେବେ ସ୍ମାର୍ଟଫୋନରେ 40% ଅଫ୍ ରହିବ। ଏହାରି ଭିତରେ ରହିଛି iPhone 15, Samsung Galaxy S24 Ultra, S25 Ultra 5G, OnePlus 13R, Redmi A4, Realme Narzo 80 Lite 5G ଇତ୍ୟାଦି ରହିଛି। ସେହିଭଳି ଇଲେକ୍ଟ୍ରୋନିକ୍ସ ଏବଂ ଫ୍ୟାସନରେ 80% ରିହାତି ମିଳିବ। ଟିଭି ଏବଂ ବଡ଼ ଘରୋଇ ଆପ୍ଲାଏନ୍ସରେ 65% ଅଫ୍ ରହିବା ସହିତ ଆମାଜନ ପ୍ରଡକ୍ଟ ଅଧା ଦାମରେ ମିଳିବ। ଏଥିରେ flat discount, bank offer, exchange bonus ଏବଂ ଇଏମ୍ଆଇ ବିକଳ୍ପ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଦେବାକୁ ପଡ଼ିବନି ପୁରୁଣା ଟ୍ରାଫିକ ଚାଲାଣ, ଏପରି କରନ୍ତୁ ରେଜିଷ୍ଟ୍ରେସନ। ଗାଡ଼ି ଚାଳକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ହେଲମେଟ ନ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ଭଳି ଅପରାଧରୁ ହୋଇଥିବା ପୁରୁଣା ଟ୍ରାଫିକ ଚାଲାଣକୁ 13 ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥିବା ଜାତୀୟ ଲୋକ ଅଦାଲତରେ ଅନେକ ଲୋକ ସମାଧାନ କରିଛନ୍ତି। ତେବେ ଏହା କରିବାକୁ ହେଲେ ଆପଣଙ୍କୁ ଅନଲାଇନ ପଞ୍ଜୀକରଣ ମାଧ୍ୟମରେ ଟୋକନ କାଟିବାକୁ ପଡ଼ିବ। ମୂଳ କାଗଜପତ୍ର ଏବଂ ଚାଲାଣ ସହିତ ଉପସ୍ଥିତ ହେବା ଆବଶ୍ୟକ, ଯାହା ବିଚାରପତିଙ୍କ ପାଖରେ ସମ୍ପୂର୍ଣ୍ଣ ଛାଡ଼ କିମ୍ବା ଜରିମାନା ହ୍ରାସ କରିବାର ଅଧିକାର ରହିଛି। ତେବେ ପ୍ରଥମ ଥରର ଅପରାଧୀମାନେ ପ୍ରାୟତଃ ଆଶ୍ୱସ୍ତି ମିଳିଥାଏ, କିନ୍ତୁ ବାରମ୍ବାର ନିୟମ ଭଙ୍ଗ କରୁଥିବା ମାନଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ସହିତ ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ ଜାଣନ୍ତୁ। ଆକାଶ ଛୁଆଁ ହେଉଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,11,170 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,01,900 ଟଙ୍କା ରହିଛି।
ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,11,300 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,02,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,11,710 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,02,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,11,170 ଟଙ୍କା ଓ 1,01,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,33,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ କାର୍ତ୍ତିକ ବ୍ରତ। ଏଥର ପୁରୀରେ ଚାରୋଟି କେନ୍ଦ୍ରରେ ରହିବେ ହବିଷ୍ୟାଳି। ଚଳିତ ବର୍ଷର ହବିଷ ବ୍ରତ ଅକ୍ଟୋବର 7ରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିବ। ତେବେ ପଞ୍ଜୀକରଣ କେବଳ ଅନଲାଇନ ମାଧ୍ୟମରେ କରାଯିବ। ପୁରୀରେ ଏଥର ଚାରୋଟି କେନ୍ଦ୍ରରେ ହବିଷ୍ୟାଳି ମାମାନଙ୍କୁ ରଖାଯିବ, ଯାହା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚି ସାହି କଲ୍ୟାଣ ମଣ୍ଡପ ଏବଂ ରେଳବାଇ ଆଶ୍ରୟସ୍ଥଳ ରହିଛି। ତେବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ଏହି କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ, ଶୌଚାଳୟ, ଆଲୋକ, ସ୍ୱାସ୍ଥ୍ୟ ସେବା ଏବଂ ସମସ୍ତ ସୁବିଧା ଦିଆଯିବ। ସୁନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ। ଠାକୁର ଦର୍ଶନ ସମୟରେ ମାମାନଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ ଆରକ୍ଷୀ ବିଭାଗ ଓ ସ୍ୱେଚ୍ଛାସେବୀମାନେ ସମନ୍ୱୟରେ କାମ କରିବେ। ଏହି ଏକମାସୀୟ କାର୍ଯ୍ୟକୁ ସଫଳ କରିବା ପାଇଁ ବିଭାଗୀୟ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏନେଇ ଜିଲ୍ଲାପାଳ ସମସ୍ତଙ୍କୁ ପାରସ୍ପରିକ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟ। ଆସନ୍ତା 17 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପ୍ରିମିୟର ଲିଗ୍ କ୍ରିକେଟ। ଏନେଇ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଖେଳାଳି ନିଲାମୀ ଚାଲିଥିଲା। ବାରବାଟୀ ଷ୍ଟାଡିୟମରେ ଚଳିତ ମାସ 17ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଓଡ଼ିଶା ପ୍ରୋ ଟି20 ଲିଗ୍ ଲାଗି ଫ୍ରାଞ୍ଚାଇଜଗୁଡ଼ିକର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପ୍ରତି ଦଳରେ 16 ଲେଖାଏଁ ଖେଳାଳି ରହିଛନ୍ତି। ଖେଳାଳିଙ୍କୁ ବିଭିନ୍ନ ବର୍ଗ ମର୍କ୍ୟୁ ହୋଇଛି 1,25,000 ଟଙ୍କା, ଏ ବର୍ଗ ପାଇଁ 1 ଲକ୍ଷ ଟଙ୍କା, ବି ବର୍ଗ ପାଇଁ 75,000 ଟଙ୍କା, ସି ବର୍ଗ ପାଇଁ 50,000 ଟଙ୍କା ଓ ଡି ବର୍ଗ ପାଇଁ 40,000 ଟଙ୍କାରେ ଫ୍ରାଞ୍ଚାଇଜଗୁଡ଼ିକ ଦଳରେ ସାମିଲ କରିଛନ୍ତି। ଏଥିରେ କଟକ ପାନ୍ଥର୍ସ, ସମ୍ବଲପୁର ୱାରିୟର୍ସ, ପୁରୀ ଟାଇଟାନ୍ସ, ଭୁବନେଶ୍ୱର ଟାଇଗର୍ସ, କେନ୍ଦୁଝର ମାଇନର୍ସ, ରାଉରକେଲା ଷ୍ଟିଲର୍ସ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନକୁ ବଳ ଦେବ ବ୍ଲୁ ଫ୍ଲାଗ ବିଚ୍, ନୂଆ ରୂପରେ ସଜେଇ ହେବ ବେଳାଭୂମି। ଗୋପାଳପୁର ଏବଂ ସୋନପୁର ବେଳାଭୂମିକୁ ନୂଆ ରୂପରେ ସଜାଇବାକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତ। ପ୍ରାୟ 33 କୋଟି ଟଙ୍କାରେ ଗୋପାଳପୁର ବ୍ଲୁ ଫ୍ଲାଗ ବିଚ୍ରେ କାଠ ପୋଲ, ଓପନ ଡେକ୍, ୱାଚ୍ ଟାୱାର, ଶୌଚାଳୟ, ଚେଞ୍ଜିଂ ରୁମ୍, ପିଲାଙ୍କ ଖେଳ ସାମଗ୍ରୀ, ଦୋକାନ ଘର ଏବଂ ପାର୍କିଂ ସୁବିଧା ସହିତ ସିସିଟିଭି କ୍ୟାମେରା ନଜର ବ୍ୟବସ୍ଥା ରହିବ। ସେହିପରି ସୋନପୁର ବେଳାଭୂମି ପାଇଁ ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ଏଥିସହିତ ଇକୋ ରିଟ୍ରିଟ୍ ମଧ୍ୟ କରାଯିବ। ତେବେ ସରକାରଙ୍କର ଏହି ପ୍ରୟାସକୁ ଦକ୍ଷିଣ ଓଡ଼ିଶାର ବେଳାଭୂମି ପର୍ଯ୍ୟଟନରେ ବିଶେଷ ଆକର୍ଷଣ ସୃଷ୍ଟି କରିବା ସହିତ ସମୁଦ୍ର କୂଳରେ ଅର୍ଥନୀତିର ନୂଆ ଠିକଣା ତିଆରି କରିବ। ପରବର୍ତ୍ତୀ ଖବର, ସୁଧୁରୁନି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା, ଏବେ ବି ଅଛନ୍ତି ଭେଣ୍ଟିଲେଟର ସପୋର୍ଟରେ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଏନେଇ ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।